1992 ମସିହାରେ ମାଣ୍ଡିଆପଲ୍ଲୀରେ ଖଣ୍ଡିଏ ଜାଗା କିଣିଥିଲି। ମୋର ସାଙ୍ଗେ ସାଙ୍ଗେ ପଟ୍ଟା ମଧ୍ୟ ହେଇଥିଲା। ଏବେ 3 ବର୍ଷ ତଳେ ମୁଁ ଜଣକୁ ବିକ୍ରୟ କଲା ପରେ ସିଏ ଘରବାରି ପଟ୍ଟା ମଧ୍ୟ କଲେ। ହଠାତ୍ ମାର୍ଚ୍ଚ ମାସ, ଏପ୍ରିଲ ମାସରେ ମୋତେ ନୋଟିସ୍ କଲେ। ମୁଁ କହିଲି ମୁଁ ଜାଗା ବିକି ଦେଇଛି। କହିଲେ ନାଇଁ, ଆପଣ ଆସନ୍ତୁ ବୋଲି କହିଲେ, ମୋର ପଟ୍ଟା କ୍ୟାନସେଲ୍ କରିଦେଲେ।
ଗଞ୍ଜାମ ଜିଲ୍ଲାରେ ଜମି ଦୁର୍ନୀତି, କେତେବେଳେ ନକଲି ଭୋଟର କାର୍ଡ଼ ହେଉ କି ଆଧାର କାର୍ଡ଼, କେତେବେଳେ ଜମି ଥାଇ ମଧ୍ୟ ବିନା ୱିଲନାମାରେ ତାହାକୁ ବଦଳାଇ ଦିଆଯାଉଛି। ଏହାକୁ ନେଇ ଆଜି ଧାରଣାରେ ବସିଛନ୍ତି ଜଣେ ବରିଷ୍ଠ ନାଗରିକ ତଥା ପ୍ରଫେସର ଏବଂ କିଛି ବୁଦ୍ଧିଜୀବୀ। ଆଲୋଚନା କରିବା କେଉଁ କାରଣ ଲାଗି ଧାରଣାରେ ବସିଛନ୍ତି ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ଏବଂ କ'ଣ ଆଶା ରଖିଛନ୍ତି, କେତେ ବର୍ଷ ହେଲା ସେମାନେ ଦୌଡ଼ୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରି। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଯେ କ'ଣ କାହିଁକି ଏ ତ ଧାରଣା ଦେଉଛନ୍ତି ଆଉ କ'ଣ ରହିଛି ଧାରଣାର ମକସଦ, କ'ଣ ରହିଛି ଆଉ ଆଗକୁ କେମିତି ଆପଣମାନେ ଫାଇଟ୍ କରିବେ ବୋଲି ଭାବିଛନ୍ତି?
1992 ମସିହାରେ ମାଣ୍ଡିଆପଲ୍ଲୀରେ ଖଣ୍ଡିଏ ଜାଗା କିଣିଥିଲି। ମୋର ସାଙ୍ଗେ ସାଙ୍ଗେ ପଟ୍ଟା ମଧ୍ୟ ହେଇଥିଲା। ଏବେ 3 ବର୍ଷ ତଳେ ମୁଁ ଜଣକୁ ବିକ୍ରୟ କଲା ପରେ ସିଏ ଘରବାରି ପଟ୍ଟା ମଧ୍ୟ କଲେ। ହଠାତ୍ ମାର୍ଚ୍ଚ ମାସ, ଏପ୍ରିଲ ମାସରେ ମୋତେ ନୋଟିସ୍ କଲେ। ମୁଁ କହିଲି ମୁଁ ଜାଗା ବିକି ଦେଇଛି। କହିଲେ ନାଇଁ, ଆପଣ ଆସନ୍ତୁ ବୋଲି କହିଲେ, ମୋର ପଟ୍ଟା କ୍ୟାନସେଲ୍ କରିଦେଲେ। କିନ୍ତୁ ଆର୍ଆଇ ରିପୋର୍ଟ ଦେଲେ, ସେତେବେଳେ ହିଁ ଦେଲେ ଯେ ଜାଗା ଅଛି ଆଉ କିନ୍ତୁ ଆପଣଙ୍କର ପଟ୍ଟା କ୍ୟାନସେଲ୍ କରାଯିବ। ଜାଣିବାକୁ ପାଇଲି ଯେ ସତ୍ୟସାଇ ସଂସ୍ଥାର ଜଣେ ଲୋକ ସିଏ ଜାଗା କିଣିଥିଲେ ଏବଂ ସିଏ ତାଙ୍କର ଅଧିକ ଜାଗା ବିକ୍ରୟ କଲା ପରେ ଅବଶିଷ୍ଟ ଜାଗାରେ ଗୋଟେ ବିଲ୍ଡିଂ କରିଛନ୍ତି, କିନ୍ତୁ ସେ ପଟ୍ଟା ପାଇଁ ଆପ୍ଲାଏ କରିନଥିଲେ। ତାଙ୍କୁ ପଟ୍ଟା ଦେବା ପାଇଁ ବୋଲି ମୋର ଗୋଟେ ଡିଷ୍ଟାଣ୍ଟଲି ଲୋକେଟେଡ଼ ଜାଗା, ସେ ଜାଗାକୁ ପଟ୍ଟା କ୍ୟାନସେଲ୍ କରିଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ଜଣେଇଲି, ରିକ୍ୱେଷ୍ଟ କଲି, ମୋର ଜଷ୍ଟିଫିକେସନ୍ ମୁଁ ଦେଲି। ମୋତେ ଏକ୍ସପାର୍ଟି ଅର୍ଡ଼ର କରିଥିବା ଯୋଗୁଁ ମୁଁ ସେଇଟା ମୁଁ ଜଣେଇଲି ଯେ ନ୍ୟାଚୁରାଲ୍ ଜଷ୍ଟିସ୍ ମୋତେ ମିଳିଲାନି। ତାପରେ ଆଜି ପର୍ଯ୍ୟନ୍ତ କିଛି ହେଲେ ହେଇପାରୁନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିଷ୍ଟ୍ରିକ୍ଟ କଲେକ୍ଟର, ତହସିଲଦାର, ରେଭିନ୍ୟୁ ସେକ୍ରେଟାରୀ ଏବଂ ଆରଡିସି ସମସ୍ତଙ୍କୁ ଜଣେଇଥିଲି। ସେମାନଙ୍କ ପାଖରୁ ଆସିଲା ଚିଠି ଯେ ଏଇଟା ଏନକ୍ୱାରି କରିକି ଆର କ'ଣ ରିଡ୍ରେସାଲ୍ କର ବୋଲି। କିନ୍ତୁ ଏନକ୍ୱାରି 6 ମାସ ପର୍ଯ୍ୟନ୍ତ ହେଇପାରିଲାନି। ଆମେ ବାରମ୍ବାର ଏଇ ଷ୍ଟ୍ରାଇକ୍ କରିବା ପାଇଁ ଜଣେଇଲେ ମଧ୍ୟ ଆରଡିସି ନାହାନ୍ତି କହି ଜଣେଇବା ଯୋଗୁଁ ଆମେ ଅପେକ୍ଷା କରିଥିଲୁ ଏବଂ ଆଜି ଆମେ ବସିଛୁ। ଆମର ଏଇ ସମାଧାନ କେମିତି ହେବ ସେଇ ଅନୁରୋଧରେ ଆମେ ଏଇଟା ବସିଛୁ।
କେତେ ମାସ ହେଲା କହିଲେଣି, ବାର ବାର ଅଭିଯୋଗ କଲେଣି, କେତେ ମାସ ହେଲାଣି?
ହଁ, ଲାଷ୍ଟ 5 ମାସ ହେଲା ଆମେ ଅଭିଯୋଗ କରୁଛୁ ଲିଖିତ ଭାବରେ, ଆଉ ଆମେ ଏଠି ଆସି ସାକ୍ଷାତରେ ମଧ୍ୟ କହିଥିଲୁ। କିନ୍ତୁ ଦୁଃଖର କଥା, ସେଇଟା ପ୍ରତି କାହିଁକି ଏତେ ଉଦାସୀନତା, କାହିଁକି ଆଜି ପର୍ଯ୍ୟନ୍ତ ହେଇପାରୁନି ଆମେ ଜାଣିପାରୁନୁ। ଆଉ ତେଣୁ
ମାଫିଆ ସମ୍ପୃକ୍ତି ରହୁଛି କି? ଜମି ମାଫିଆ ମାନେ ହଇରାଣ କରୁଛନ୍ତି କି?
ମୋ କେସ୍ରେ ମାଫିଆ ନାହିଁ, କିନ୍ତୁ ଅଫିସରମାନଙ୍କର ଦୁର୍ନୀତି କ୍ଲିୟର ଜଣାପଡ଼ୁଛି। ଜଣଙ୍କର ଜମି 30 ବର୍ଷର ଥିବାର ପଟ୍ଟା, ଘରବାରି ପଟ୍ଟା କ୍ୟାନସେଲ୍ କରିକି ଆଉ ଜଣ ଦେଉଛନ୍ତି, ମାନେ ଏଥିରେ ଅର୍ଥ ହେରଫେର ଇତ୍ୟାଦି ସବୁ ରହିଥିବାର ନିଶ୍ଚିତ ଭାବରେ ଜଣାପଡ଼ୁଛି। ତଦନ୍ତ ହଁ, ଭିଜିଲାନ୍ସ ତଦନ୍ତ କରାଯାଉ, ନହେଲେ କିଛି ତାଙ୍କ ଡେସିଜନ୍ ଦେଲେ ଆମେ ଜୁଡ଼ିସିଆରୀ ଯିବା କି କ'ଣ କରିବା। କିନ୍ତୁ ଏମିତି ପକେଇ ରଖିକିରି 6 ମାସ ହଇରାଣ କରି କାରଣ ନାହିଁ। ଜଣେ ବୟୋଜ୍ୟେଷ୍ଠ ଲୋକକୁ ଏମିତି ହଇରାଣ କରିବା କିଛି ଆବଶ୍ୟକ ନାହିଁ।
ଅନ୍ୟମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କ'ଣ ରହିଛି ଆପଣଙ୍କର ଯେଉଁ ଜମିର ପ୍ରୋବ୍ଲେମ୍ ରହିଛି, କ'ଣ ହେଇଥିଲା, କେମିତି କ'ଣ ମାନେ ଏଇଟା ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି ଆପଣ?
ସାର୍ ଦେଖନ୍ତୁ, ଆମର ମୋ ବାପାଙ୍କର 5 ଭାଇ, ମୋ ବାପାଙ୍କର ଯେଉଁ ଜମି ଥିଲା ସେଟାର ଇଏରେ ଦୁର୍ନୀତି ହେଇଛି। 6 ହାତ ଜମି ଯେଉଁଟା ଥିଲା ମୋ ବାପାଙ୍କର, without my father consent they have transferred my land with a power of ଆଟର୍ନିରେ ସେମାନେ ଟ୍ରାନ୍ସଫର କରିଦେଇଛନ୍ତି, ଯେଉଁଟାକି ମାନେ ବାପାଙ୍କର ବିନା ସିଗ୍ନେଚରରେ ଜଣେ କେମିତି ଟ୍ରାନ୍ସଫର କରିଦେବ? ଯିଏ ଆର୍ଆଇ ଅଛନ୍ତି, ତହସିଲଦାର, ଯିଏ କନିଷି ତହସିଲଦାର, ଆପଣ ମାନେ ଯେଉଁ ଶୁଣୁଥିଲେ ସାର୍ ଯାହା କହିଲେ, ଏଥିରେ ମାଫିଆ ସହ ସରକାରୀ କର୍ମଚାରୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆମେ ଏସ୍ପି ଭିଜିଲାନ୍ସକୁ କହିଥିଲୁ, ଡାଇରେକ୍ଟର ଭିଜିଲାନ୍ସକୁ କହିଥିଲୁ। ଲାଷ୍ଟ 6 ମନ୍ଥସ୍ ହେଲାନି ଆମେ ସାର୍ଙ୍କର ମୋର ଦୌଡ଼ୁଛୁ। ଚିଫ୍ ମିନିଷ୍ଟର ପାଖକୁ ମଧ୍ୟ ଯାଇଥିଲୁ, ପର୍ସନାଲି ମିଶିଥିଲୁ, ତାଙ୍କୁ ମଧ୍ୟ ତଦନ୍ତ ପାଇଁ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଆରଡିସିଙ୍କୁ। ଆରଡିସିଙ୍କୁ ନିର୍ଦ୍ଦେଶ ଦେଲା ପରେ ଆରଡିସି ସବ୍ କଲେକ୍ଟରକୁ ନିର୍ଦ୍ଦେଶ ଦେଇଥିଲେ, ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି, କଲେକ୍ଟରକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯେହେତୁ ଏଠି ଆରଡିସି ନଥିଲେ, ସେମାନଙ୍କର ତଦନ୍ତ କିଛି ସେମାନେ କରୁନାହାନ୍ତି, ଅନୁସନ୍ଧାନ କିଛି କରୁନାହାନ୍ତି। ତ ଭାବନ୍ତୁ, ଯଦି ବୁଦ୍ଧିଜୀବୀ ମାନେ, ଇଣ୍ଟେଲେକ୍ଚୁଆଲ ପର୍ସନ ମାନେ ଏମିତି ହଇରାଣ ହେବେ, ଗାଁରୁ ଗହଳିରୁ ଯେଉଁ ଆସୁଛନ୍ତି ଗରିବ ଲୋକମାନେ, ସମସ୍ତେ କ'ଣ ଆଜ୍ଞା କୋର୍ଟର ଆଶ୍ରୟ ନେଇପାରିବେ କି? ଯଦି ସବୁ କୋର୍ଟର ହିଁ ଆଶ୍ରୟ ନେବେ, ଦେନ୍ ଆପଣ sub collector office, collector office, RDC office, tehsil office ଏଇଟା କାହିଁ ବନ୍ଦ କରିଦିଅନ୍ତୁ ତାହେଲେ। ତ ଲାଷ୍ଟ 24 ବର୍ଷ ହେଲା ଯେମିତି ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ହିଁ କଣ୍ଟିନ୍ୟୁ ଚାଲିଛି ଗଞ୍ଜାମ ଜିଲ୍ଲାରେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ୟାର ଭିଜିଲାନ୍ସ ତଦନ୍ତ କରାଯାଉ।
କେତେ ମାସ ହେଲାଣି ଆପଣ ଏମିତି
ଲାଷ୍ଟ 6 ମାସ ହେଲାନି ଆଜ୍ଞା ଆମେ ହଇରାଣ ହେଉଛୁ। ଯଦି ଆମେ ନିଜେ, ମୁଁ ଗୋଟେ ହାଇକୋର୍ଟ ମାନେ ପ୍ରାକ୍ଟିସ୍ କରୁଛି, ଲୟର ପ୍ରାକ୍ଟିସ୍ କରୁଛି, ଯଦି ଆଡ଼ଭୋକେଟ୍ ମାନଙ୍କଠୁ ହିଁ ହଇରାଣ କରିବେ, ତାହେଲେ ଜେନେରାଲ ସିଟିଜେନ୍ ମାନେ କେମିତି ଇଏ କରୁଥିବେ? ଆଉ ମୁଁ ବିନା କୋର୍ଟ କଚେରୀ ବିନା ଏଇଟା ମୁଁ ଚାହୁଁଛି ଆରଡିସିଙ୍କ ଜରିଆରେ ଏଇଟା ସଲ୍ଭ କରାଯାଉ, କାହିଁକିନା ଏଇଟା ହେଉଛି ମେରିଟ୍ ବେସ୍ଡ କେସ୍। ଇଲିଗାଲି ସେମାନେ ଟ୍ରାନ୍ସଫର କରୁଛନ୍ତି ଏବଂ ଯିଏ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସରକାରୀ କର୍ମଚାରୀ, ତାଙ୍କ ଇଏ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖିପାରିବେ, ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅତି ଶୀଘ୍ର ଏହି ଜମି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ସହ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
RDC office ସମ୍ମୁଖରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, OTV।